ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମର ନମସ୍କାର। ଆସନ୍ତୁ, ଈଶ୍ୱରଙ୍କ ବାକ୍ୟରୁ ଆମେ ଆଲୋଚନା କରିବା। ହିତୋପଦେଶ 20 ଅଧ୍ୟାୟ 27 ପଦରେ ଏ ପ୍ରକାର ଲେଖା ଅଛି, ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ତାହା ଅନ୍ତରାଳୟସ୍ଥ ସବୁ ବିଷୟ ଅନୁସନ୍ଧାନ କରେ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ପାଠ କରିଛୁ, ତାହା ବୁଝିବା ପାଇଁ ତୁମେ ଆମକୁ ସାମର୍ଥ୍ୟ ପ୍ରଦାନ କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ବାକ୍ୟ ଦ୍ୱାରା ପ୍ରଭୁ, ଆମମାନେ ଯେପରି ପ୍ରଭୁ ନିଜ ଜୀବନକୁ ଆମେ ସୁଧାରି ପାରିବୁ, ସେଇଥିପାଇଁ ତୁମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଯେତେବେଳେ ବାକ୍ୟ ପାଠ କଲୁ, ଆମେ ସେଠାରେ ଗୋଟିଏ ବିଷୟ ଆମେ ଦେଖିପାରିଲୁ ଯେ ମନୁଷ୍ୟର ଆତ୍ମା। ଆଜିର ପ୍ରସଙ୍ଗ ହେଉଛି ମନୁଷ୍ୟର ଆତ୍ମା। ଯେତେବେଳେ ଆମେ ମନୁଷ୍ୟର ଆତ୍ମା ବିଷୟ ଚିନ୍ତା କରୁଛୁ, ଆମମାନଙ୍କ ମନରେ ଆଉ ବିଭିନ୍ନ ଆତ୍ମା ବିଷୟ ମଧ୍ୟ ଆସିଯାଉଛି। କାରଣ ବାଇବେଲରେ କେବଳ ଗୋଟିଏ ଆତ୍ମା କଥା ଲେଖାଯାଇ ନାହିଁ, ବାଇବେଲରେ ବିଭିନ୍ନ ଆତ୍ମା କଥା ଲେଖାଯାଇଛି। ବାଇବେଲର ଆତ୍ମାମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଈଶ୍ୱରଙ୍କ ଠାରୁ ଆସିଥିବା ଆତ୍ମା ଏବଂ ଈଶ୍ୱରଙ୍କ ଠାରୁ ଆସିନଥିବା ଆତ୍ମା। ଯଦି ଆମମାନେ ଦେଖିବା, ପ୍ରଥମ ଯୋହନ ପୁସ୍ତକ 4 ଅଧ୍ୟାୟ 1 ପଦରେ ଲେଖା ଅଛି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରିଛନ୍ତି। ଏଠାରେ ଲେଖକ କହୁଛନ୍ତି, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ। ତାର ଅର୍ଥ ବିଭିନ୍ନ ଆତ୍ମା ଅଛନ୍ତି, ପ୍ରତ୍ୟେକ ଆତ୍ମା ବିଶ୍ୱସ୍ତ ଆତ୍ମା ନୁହନ୍ତି। ତେଣୁ ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ ନ କରିବା ପାଇଁ ଆମମାନଙ୍କୁ ବାକ୍ୟରେ ସଚେତନ କରିଦିଆଯାଉଛି। ଲେଖା ଅଛି, ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ। ଆମମାନେ କେମିତି ପରୀକ୍ଷା କରିବା? କୋଉ ଆତ୍ମା କି ପ୍ରକାର? ଆମମାନଙ୍କୁ ଆତ୍ମାମାନଙ୍କୁ ପରୀକ୍ଷା କରିବା ପାଇଁ ବାଇବେଲ କହୁଛି। ଆତ୍ମାମାନଙ୍କର ସ୍ୱଭାବକୁ ଆମମାନଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ଆତ୍ମାମାନଙ୍କର ବ୍ୟକ୍ତିତ୍ୱକୁ ପରୀକ୍ଷା କରିବାକୁ ପଡ଼ିବ। ଆତ୍ମାମାନଙ୍କର ଶକ୍ତିକୁ ପରୀକ୍ଷା କରିବାକୁ ପଡ଼ିବ। ଆତ୍ମାମାନଙ୍କର ଉଦ୍ଦେଶ୍ୟକୁ ପରୀକ୍ଷା କରିବାକୁ ପଡ଼ିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆତ୍ମାମାନେ ବିଭିନ୍ନ ଭାବରେ ଏହି ଜଗତରେ କାର୍ଯ୍ୟ କରନ୍ତି। ତ ଆତ୍ମାମାନଙ୍କର ପ୍ରକୃତି ବିଷୟ ଆମମାନେ ଜାଣିବା ନିତାନ୍ତ ଦରକାର ଅଛି। କେତୋଟି ଆତ୍ମାମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି, ଆଉ କେତୋଟି ଆତ୍ମା ଅଛନ୍ତି ଯେଉଁ ଆତ୍ମା ଗୁଡ଼ିକ ଆମମାନଙ୍କର ଅମଙ୍ଗଳ ବିଷୟ ଚିନ୍ତା କରନ୍ତି, ଆମମାନଙ୍କୁ ବିନାଶ ଆଡ଼କୁ ନେଇଯାଆନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ କୋଉ କୋଉ ପ୍ରକାର ଆତ୍ମା ଏ ଜଗତରେ ଅଛନ୍ତି? ପ୍ରଥମେ ଆମେ ଦେଖିବା ଯେ ଈଶ୍ୱର ନିଜେ ଜଣେ ଆତ୍ମା ଅଟନ୍ତି। କାରଣ ଯୋହନ ପୁସ୍ତକ 4 ଅଧ୍ୟାୟ 24 ପଦରେ ଲେଖା ଅଛି, ଈଶ୍ୱର ଆତ୍ମା ଅଟନ୍ତି। ଦ୍ୱିତୀୟରେ ଆମେ ଦେଖୁଛୁ ଯେ ଦୂତମାନେ ହେଉଛନ୍ତି ଗୋଟିଏ ଗୋଟିଏ ସେବାକାରୀ ଆତ୍ମା। ସେମାନେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ କାର୍ଯ୍ୟ କରନ୍ତି। ପରିତ୍ରାଣର ଭାବି ଅଧିକାରୀମାନଙ୍କର ସେମାନେ ସେବା କରନ୍ତି। ତୃତୀୟରେ ଆମେ ଦେଖିପାରୁଛୁ ବିଭିନ୍ନ ମନ୍ଦ ଆତ୍ମା, ଭୂତ ଆତ୍ମା, ଅଶୁଚି ଆତ୍ମା, ଶୈତାନ ଆତ୍ମା। ଏମାନେ ଆମମାନଙ୍କ ପାଇଁ କ୍ଷତି ଆଣି ଦିଅନ୍ତି, ଆମମାନଙ୍କ ପାଇଁ ଅଭିଶାପ ଆଣି ଦିଅନ୍ତି, ଆମମାନଙ୍କୁ ଭ୍ରାନ୍ତ ପଥରେ ସେମାନେ କଢ଼େଇ ନିଅନ୍ତି, ଆମମାନଙ୍କୁ ସେମାନେ ନରକଗାମୀ କରାନ୍ତି। ଆଉ ଚତୁର୍ଥ ଆତ୍ମା ହେଉଛି ମନୁଷ୍ୟର ଆତ୍ମା, ଯାହା ଆମମାନେ ହିତୋପଦେଶ 20 ଅଧ୍ୟାୟରେ ଦେଖିଲୁ। ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ସଦାପ୍ରଭୁଙ୍କର ପ୍ରଦୀପ, lamp of God, lamp of Jehovah God. Jehovah ପରମେଶ୍ୱରଙ୍କର ସେଇଟା ପ୍ରଦୀପ ମନୁଷ୍ୟକୁ ଦିଆଯାଇଛି। ମନୁଷ୍ୟ ଅନ୍ତର ଭିତରେ କ'ଣ ଅଛି, ତାର ଗଭୀର ବିଷୟ ଗୁଡ଼ିକୁ ସେ ଅନୁସନ୍ଧାନ କରିବ। ମନୁଷ୍ୟ ଭିତରେ ଥିବା ସମସ୍ତ ପାପକୁ ସେ ଅନୁସନ୍ଧାନ କରିବ। ମନୁଷ୍ୟ ଭିତରେ ଥିବା ସମସ୍ତ ପ୍ରକାର ଗଭୀର ବିଷୟ ଗୁଡ଼ିକୁ ସେ ଅନୁସନ୍ଧାନ କରି ଦେଖିବ। କେତେବେଳେ ସେ ଦେଖିବ? ଯେତେବେଳେ ଈଶ୍ୱରଙ୍କର ଆତ୍ମା ଦ୍ୱାରା ସେ ଶକ୍ତିଯୁକ୍ତ ହେବ। ଯେତେବେଳେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ ହେବ, ସେତେବେଳେ ସେ ନିଜ ଭିତରେ ଥିବା ଗଭୀର ବିଷୟ ଗୁଡ଼ିକୁ ସେ ଅନୁସନ୍ଧାନ କରିବ।
ତାହା ଅନ୍ତରାଳୟସ୍ଥ ସବୁ ବିଷୟ ଅନୁସନ୍ଧାନ କରେ। ଗଭୀର ଡିପର ଲାଇଫରେ ଆମମାନଙ୍କର କ'ଣ କ'ଣ ଅଛି, ସେ ସବୁକୁ ସେ ଅନୁସନ୍ଧାନ କରିବ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ଆତ୍ମାକୁ ଆମେ କେଉଁ ପ୍ରକାର ଭାବରେ ବ୍ୟାଖ୍ୟା କରିପାରିବା? ସ୍ପିରିଟ୍, ଈଶ୍ୱରଙ୍କ ଆତ୍ମା ପାଇଁ କ୍ୟାପିଟାଲ ଏସ୍ ଲେଖାଯାଏ, ସ୍ପିରିଟ୍। କିନ୍ତୁ ମନୁଷ୍ୟର ଆତ୍ମା, ଭୂତମାନଙ୍କର ଆତ୍ମା, ସ୍ୱର୍ଗଦୂତମାନଙ୍କ ବିଷୟରେ ସ୍ମଲ୍ ଏସ୍ ଲେଖାଯାଏ ସ୍ପିରିଟ୍ରେ। ତ ସ୍ମଲ୍ ଏସ୍ ସ୍ପିରିଟ୍। ତ ଆମେ ଦେଖିପାରୁଛୁ, ବାଇବେଲରେ ମଧ୍ୟ ଭିନ୍ନ ଭିନ୍ନ ଭାବରେ ଲେଖାଯାଇଛି। ବିଶେଷ କରି New King James Version English ବାଇବେଲରେ, NKJV ବାଇବେଲରେ ଆମମାନେ ଏହି ପ୍ରକାର ବିଷୟଗୁଡ଼ିକୁ ସହଜରେ ଆମେ ଧରିପାରିବା। କାରଣ ବାଇବେଲରେ ମନୁଷ୍ୟ ବିଷୟରେ ଏବଂ ଯେକୌଣସି ବିଷୟରେ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ଜଣାଇ ଦିଆଯାଉଛି। ପ୍ରଥମ କଥା ଦେଖିବା, ମଣିଷ ତିନି ଭାଗରେ ବିଭକ୍ତ, ଯାହା ପ୍ରଥମ ଥେସଲନୀକି 5 ଅଧ୍ୟାୟ 23 ପଦରେ ଆମମାନେ ଦେଖିପାରିବା। ତ ମନୁଷ୍ୟ କିଏ? ମନୁଷ୍ୟକୁ ଆମେ ଚିହ୍ନିବା ନିତାନ୍ତ ଦରକାର ଅଛି। ତେଣୁ ବାଇବେଲ ଆମମାନଙ୍କୁ ପ୍ରକାଶ କରେ, ପ୍ରଥମ ଥେସଲନୀକି 5ର 23 ପଦରେ ଲେଖା ଅଛି, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ବର୍ତ୍ତମାନ ଆଗକୁ ଆସିବା ପାଇଁ ଯାଉଅଛନ୍ତି ପୃଥିବୀ ମଧ୍ୟକୁ। ଏହା ତାଙ୍କର ଦ୍ୱିତୀୟ ଆଗମନ। ତ ସେ ଆସିବା ସମୟରେ ତାଙ୍କର ମଣ୍ଡଳୀକୁ ସେ ମଧ୍ୟ ଆକାଶକୁ ନେଇକି ଯିବେ। ତ ମଣ୍ଡଳୀ ମଧ୍ୟରେ ପ୍ରତ୍ୟେକ ବିଶ୍ୱାସୀ ଅଂଶୀ ହେବାର ଆବଶ୍ୟକତା ରହିଛି। ତ କୋଉ ବିଶ୍ୱାସୀମାନଙ୍କୁ ସେ ନେଇକି ଯିବେ? ଯେଉଁ ବିଶ୍ୱାସୀମାନଙ୍କର ଆତ୍ମା ଏବଂ ପ୍ରାଣ ଏବଂ ଶରୀର ପବିତ୍ର, ନିର୍ଦ୍ଦୋଷ ହେଇକି ଥିବ। ତେଣୁ କୁହାଯାଏ, ମଣ୍ଡଳୀ ମଧ୍ୟରେ ବର୍ତ୍ତମାନ ଲୋକମାନେ ପବିତ୍ରୀକୃତ ହେଉଛନ୍ତି। କେମିତି ପବିତ୍ରୀକୃତ ହେଉଛନ୍ତି? ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା। ପ୍ରଭୁ ଯୀଶୁ କହନ୍ତି, ମୁଁ ତୁମକୁ ଯେଉଁ ସମସ୍ତ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେ ପରିଷ୍କୃତ ହୋଇଅଛ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଏଫିସୀ ପୁସ୍ତକ 5ରେ 26, 27 ପଦ ଲେଖା ଅଛି, ବାକ୍ୟ ଏବଂ ଜଳ ପ୍ରକ୍ଷାଳନ ଦ୍ୱାରା ମଣ୍ଡଳୀକୁ ସେ ପରିଷ୍କାର କରୁଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମଣ୍ଡଳୀ କୋଉଠି ଅଛି? ବାଥରୁମରେ ଅଛି, ଗାଧୁଆ ତୋଠରେ ଅଛି। ସେ ବର୍ତ୍ତମାନ ଗାଧଉଛି ଦିନ ପ୍ରତିଦିନ, ରାସ୍ତାରେ ଯିବା ସମୟରେ, କାମ କରିବା ସମୟରେ ବିଭିନ୍ନ ମଇଳା ତାକୁ ସ୍ପର୍ଶ କରୁଛି। ଆଜି ଆମମାନଙ୍କର କଥାବାର୍ତ୍ତାରେ ଆମମାନଙ୍କର ମୁଖ ଅଶୁଚି ହେଇଯାଉଛି, ଦେଖିବାରେ ଆମମାନଙ୍କର ଚକ୍ଷୁ ଅଶୁଚି ହେଇଯାଉଛି ଏବଂ ଶୁଣିବାରେ ମଧ୍ୟ, କଥା କହିବାରେ ଆମେ ଅଶୁଚି ହେଇଯାଉଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ପ୍ରତିଦିନ ପରିଷ୍କୃତ ହେବାର ଆବଶ୍ୟକତା ରହିଛି। ତ କ'ଣ ଆମମାନଙ୍କୁ ପରିଷ୍କାର କରିବ? ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପରିଷ୍କାର କରିବ। ତ ମଣିଷ ତିନି ଭାଗରେ ବିଭକ୍ତ, ଆତ୍ମା, ପ୍ରାଣ ଏବଂ ଶରୀର। ଏଇ ଜାଗାରେ ଯେଉଁ ଆତ୍ମା କଥା ଆପଣ ଦେଖିଲେ, ତାକୁ ସ୍ମଲ୍ ଏସ୍ରେ ଲେଖାଯାଇଛି, ସ୍ମଲ୍ ଏସ୍, ସ୍ପିରିଟ୍। ତାର ଅର୍ଥ ଏଇ ସ୍ମଲ୍ ଏସ୍ ତାହା ମଣିଷର ଆତ୍ମାକୁ ସୂଚାଏ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନେ ଯେତେବେଳେ ପ୍ରଥମେ ପଢ଼ିଲୁ ହିତୋପଦେଶ 20ର 7 ପଦରେ, ସେଇଠି ମଧ୍ୟ ଆତ୍ମା କଥା କୁହାଯାଇଛି। ମନୁଷ୍ୟର ଆତ୍ମା, ତାହା କ୍ୟାପିଟାଲ ଏସ୍ ଲେଖାଯାଇ ନାହିଁ, ତାହା ସ୍ମଲ୍ ଏସ୍ ଲେଖାଯାଇଛି, ସ୍ପିରିଟ୍, ସ୍ପିରିଟ୍ ଅଫ୍ ମ୍ୟାନ୍। ତ ଏଇ ସ୍ପିରିଟ୍ ଅଫ୍ ମ୍ୟାନ୍ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରମେଶ୍ୱର ମନୁଷ୍ୟକୁ ଯେତେବେଳେ ନିର୍ମାଣ କଲେ, ସେ ଆପଣା ସାଦୃଶ୍ୟରେ ଏବଂ ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲେ। ସେ ତାଙ୍କୁ ଫୁଙ୍କ ଦେଇକି ନିର୍ମାଣ କରିଥିଲେ। ସେ ଭୂମିର ଧୂଳି ଦ୍ୱାରା ତାକୁ ନିର୍ମାଣ କରିଥିଲେ ଆଉ ସେ ଜୀବିତ ପ୍ରାଣୀ ହେଇଗଲା। ଅନେକ ସମୟରେ ଲୋକମାନେ ଆତ୍ମା ଏବଂ ପ୍ରାଣକୁ ପୃଥକ କରିପାରନ୍ତି ନାହିଁ। ଏଇ ଜାଗାରେ ମଧ୍ୟ ଆମେ ଦେଖିପାରୁଛୁ, ଏଠାରେ ଆତ୍ମା ଏବଂ ପ୍ରାଣକୁ ପ୍ରାୟ ମିଶେଇକି ଲେଖାଯାଇଛି, ଯାହା ଆଦି ପୁସ୍ତକ ଆମମାନେ 2 ଅଧ୍ୟାୟ 7 ପଦରେ ଦେଖିପାରୁଛୁ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ଏଇ ଆତ୍ମା ଆଜି ଡେଡ୍ ଅବସ୍ଥାରେ ଅଛି। ଆତ୍ମା ଆଉ ସକ୍ରିୟ ହେଇପାରୁନାହିଁ। କାରଣ କ'ଣ? କାରଣ ଆଦମ ଯିଏକି ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ହେଲେ, ସେ କ'ଣ କଲେ? ପାପ କଲେ।
ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ସେଇ ଦିନଠାରୁ ସେ ମୃତ୍ୟୁର ଶିକାର ହେଲେ। ତାର ଆତ୍ମା ସେଇଦିନ ହିଁ ମୃତ୍ୟୁର ଶିକାର ହେଇଗଲା ଆଉ ସେ ମୃତ ହେଇଗଲା। ଆଜି ପର୍ଯ୍ୟନ୍ତ ଯେତେ ଲୋକ ଜନ୍ମ ହେଉଛନ୍ତି ପୃଥିବୀରେ, ସମସ୍ତଙ୍କର ଆତ୍ମା ମୃତ୍ୟୁର ଶିକାର ହେଇଛି। ସେ ସିଧାସଳଖ ପରମେଶ୍ୱରଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି। ଯେମିତି ସେଦିନ ଆଦମ ଏବଂ ହବା ଏଦନ ଉଦ୍ୟାନରେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ, ବାର୍ତ୍ତାଳାପ କରୁଥିଲେ, ଆଜି ମଣିଷ ସେ ପ୍ରକାର ଭାବରେ ପରମେଶ୍ୱରଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଯୋଗ୍ୟ ହେଇପାରୁନାହିଁ, କାରଣ ତାର ସମ୍ପର୍କ ତୁଟି ଯାଇଛି, ଆତ୍ମା ତାର ମରିଯାଇଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଥିପାଇଁ ପରମେଶ୍ୱର ଚାହୁଁଛନ୍ତି ମଣିଷର ଆତ୍ମା ପୁନର୍ବାର ଜନ୍ମ ହଉ। ତ ପ୍ରଭୁ ଯୀଶୁ ସେଇଥିପାଇଁ କହିଲେ ନିକୋଦିମକୁ, ପୁନର୍ବାର ଜନ୍ମ ନ ହେଲେ ତୁମେ କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ, ଯାହା ଯୋହନ 3 ଅଧ୍ୟାୟ 3 ପଦ ଲେଖା ଅଛି। ପୁଣି ଯୋହନ 3 ଅଧ୍ୟାୟ 5 ପଦରେ ଲେଖା ଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଖାଲି ଆଶ୍ଚର୍ଯ୍ୟକର୍ମ ଦେଖି ଦେଖି ଆମେ ମନେ ମନେ ଖୁସି ହେଇଯାଉଛୁ, କିନ୍ତୁ ସେ ରାଜ୍ୟ ଭିତରେ ପଶିବାକୁ ଅଛି। ଯେତେ ଆଶ୍ଚର୍ଯ୍ୟକର୍ମ ଆପଣ ଦେଖୁଛନ୍ତି, ତାହା ଈଶ୍ୱରଙ୍କ ରାଜ୍ୟର କାର୍ଯ୍ୟ। ଆଜି ଯୀଶୁଙ୍କ ନାମରେ ଯେଉଁ ଆଶ୍ଚର୍ଯ୍ୟକର୍ମ କରାଯାଉଛି, ତାହା ସବୁ ଈଶ୍ୱରଙ୍କ ରାଜ୍ୟର ବିଷୟ ଅଟେ। ଯଦି ଆମେ ଅଲୌକିକ ଭାବରେ ବଞ୍ଚିବା ପାଇଁ ଚାହୁଁଛୁ, ତେବେ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଭିତରେ ପ୍ରବେଶ କରିବାକୁ ପଡ଼ିବ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ଦେଖିପାରୁଛୁ, ଈଶ୍ୱରଙ୍କ ରାଜ୍ୟରେ ଈଶ୍ୱରଙ୍କର ପ୍ରଭାବ ବିସ୍ତାର ହେଇଥାଏ। ଈଶ୍ୱରଙ୍କ ଦ୍ୱାରା ଯଦି ଆପଣ ପ୍ରଭାବିତ ହେବା ପାଇଁ ଚାହାନ୍ତି, ତ ଈଶ୍ୱରଙ୍କ ରାଜ୍ୟ ଭିତରେ ପ୍ରବେଶ କରିବାକୁ ପଡ଼ିବ। ଈଶ୍ୱରଙ୍କ ରାଜ୍ୟ ଭିତରେ ପ୍ରବେଶ କରିବାକୁ ହେଲେ ଆପଣଙ୍କର ଆତ୍ମା ପୁନର୍ଜନ୍ମ ହେବାର ଆବଶ୍ୟକତା ରହିଛି। ଆତ୍ମା ଡେଡ୍ ହେଇକି ଈଶ୍ୱରଙ୍କ ରାଜ୍ୟରେ ପ୍ରଭାବ ବିସ୍ତାର କରିପାରିବ ନାହିଁ କି ଈଶ୍ୱରଙ୍କ ରାଜ୍ୟର ଗଭୀର ବିଷୟ ଗୁଡ଼ିକୁ ସେ ବୁଝିପାରିବ ନାହିଁ। ସେଥିପାଇଁ ଯୋହନ 3 ଅଧ୍ୟାୟ 6 ପଦରେ ପ୍ରଭୁ ଯୀଶୁ ନିଜେ ନିକୋଦିମଙ୍କୁ କହିକି ବୁଝେଇଲେ, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ମାଂସରୁ ଯାହା ଜାତ ତାହା ମାଂସ। ଆମ ମା ବାପା ମାଂସ, ତେଣୁ ଆମେ ମାଂସିକ ମଣିଷ ହେଇକି ଜନ୍ମ ହେଇଛୁ। କିନ୍ତୁ ସେଇଟା ମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଅଧିକାର କରାଇବ ନାହିଁ। ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ ବୋଲି ପ୍ରଥମ କରିନ୍ଥୀ ପୁସ୍ତକରେ ଲେଖା ହେଇଛି 15 ଅଧ୍ୟାୟରେ। ତ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମମାନଙ୍କୁ ଆତ୍ମିକ ଭାବରେ ଜନ୍ମ ହେବାକୁ ପଡ଼ିବ। ତାର ଅର୍ଥ ପୁନର୍ବାର ଜନ୍ମ ହେବାକୁ ପଡ଼ିବ। ଆତ୍ମିକ ଭାବରେ ଜନ୍ମ ହେବାର ଅର୍ଥ କ'ଣ? ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଏଇଠି ଯୋଉ ଲେଖା ହେଇଛି ଯୋହନ 3 ଅଧ୍ୟାୟ 6 ପଦରେ, ଆତ୍ମାରୁ, ତାର ଅର୍ଥ କ୍ୟାପିଟାଲ ଏସ୍, ସ୍ପିରିଟରୁ, ସେଟା ଗଡ ସ୍ପିରିଟରୁ, ଈଶ୍ୱରଙ୍କର ଆତ୍ମାରୁ, ପବିତ୍ର ଆତ୍ମାରୁ ଯାହା ଜାତ ତାହା ଆତ୍ମା ବୋଲି ଲେଖା ହେଇଛି। ତାର ଅର୍ଥ ସ୍ମଲ୍ ସ୍ପିରିଟ, ତାହାକୁ ଆମେ ସ୍ମଲ୍ ଏସ୍ ବୋଲି ଲେଖା ହେଇଛି। ତ ସେଇଟା ଗୋଟେ ସ୍ମଲ୍ ଏସ୍ ବା ସ୍ପିରିଟ। ପବିତ୍ର ଆତ୍ମାରୁ ଯିଏ ଜାତ ସେ ଆତ୍ମା ଅଟେ। ତାର ଅର୍ଥ ତ ଆମେ ପବିତ୍ର ଆତ୍ମା ନ ହଉ, କିନ୍ତୁ ଆତ୍ମା ଅଟୁ। ତେଣୁ ଆମେ ଆତ୍ମିକ ଭାବରେ ଜନ୍ମ ହେଉଛୁ। ତାର ଅର୍ଥ ଆମେ ଈଶ୍ୱରଙ୍କ ସନ୍ତାନ ହେଇଯାଉଛୁ। ଈଶ୍ୱରଙ୍କର ପ୍ରକୃତି ଆମେ ଧାରଣ କରୁଛୁ। ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଆମେ ଗଠିତ ହେଉଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆଜି ଆମମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଆଜି ଆମମାନେ ଯେତେବେଳେ ସୁସମାଚାର ଶୁଣୁଛୁ, ଯୀଶୁଙ୍କର ବାକ୍ୟ ଶୁଣୁଛୁ, ଯଦି ଆମେ ତାହା ବିଶ୍ୱାସ କରୁଛୁ, ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ତାଙ୍କଠାରେ ନିର୍ଭର କରୁଛୁ, ତାଙ୍କୁ ଆମର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ରୂପେ ହୃଦୟକୁ ଆମେ ଡାକୁଛୁ ଏବଂ ତାଙ୍କୁ ଗ୍ରହଣ କରୁଛୁ, ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ଭିତରେ କାର୍ଯ୍ୟ କରନ୍ତି। ସେତେବେଳେ ଆମେ ଈଶ୍ୱରଙ୍କର ସନ୍ତାନ ହେଇଯାଉଛୁ, ପୁତ୍ରତ୍ୱର ଅଧିକାର ପାଇଯାଉଛୁ। ଆଉ ସେତେବେଳେ ଆମେ ପୁନର୍ଜନ୍ମ ପାଉଛୁ, ନୂଆ ଜୀବନ ପାଉଛୁ, ପରିତ୍ରାଣ ପାଉଛୁ, ପାପ ଏବଂ ତହିଁର ଦଣ୍ଡରୁ ମୁକ୍ତି ପାଉଛୁ। ସେତେବେଳେ ଠାରୁ ପବିତ୍ର ଆତ୍ମା ନିଜେ ଆମ ଆତ୍ମା ଭିତରେ ବାସ କରିବା ପାଇଁ ଆରମ୍ଭ କରନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ଆତ୍ମା ଏବଂ ଆମର ଆତ୍ମା ମିଳିତ ଭାବରେ ସେମାନେ ବାସ କରନ୍ତି। ତ କେତେବେଳେ? ଯେତେବେଳେ ଆମେ ପୁନର୍ଜନ୍ମ ପ୍ରାପ୍ତ ହେଉଛୁ। ଆମେ କେବଳ ପୁନର୍ଜନ୍ମ ପ୍ରାପ୍ତ ହେଲେ ଯଥେଷ୍ଟ ହେବ ନାହିଁ। ଆମମାନଙ୍କୁ ଦିନକୁ ଦିନ ପରିତ୍ରାଣାର୍ଥେ ବୃଦ୍ଧି ପାଇବାକୁ ପଡ଼ିବ, ଆତ୍ମିକ ଭାବରେ ବୃଦ୍ଧି ପାଇବାକୁ ପଡ଼ିବ। ତ ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ସୁସମ୍ପର୍କ ଦିନକୁ ଦିନ ରଖିବାକୁ ପଡ଼ିବ। ପରମେଶ୍ୱରଙ୍କ ଠାରେ ଉପାସନା କରିବାକୁ ପଡ଼ିବ। ଆମମାନଙ୍କୁ ଦିନ ପ୍ରତିଦିନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଆମମାନଙ୍କୁ ପ୍ରତିଦିନ ପବିତ୍ର ଆତ୍ମାଙ୍କର ଦାନ ଗୁଡ଼ିକୁ ପରିଚାଳନା କରିବାକୁ ପଡ଼ିବ। ଆମମାନଙ୍କୁ ପ୍ରତିଦିନ ପବିତ୍ର ଆତ୍ମାଙ୍କର ଫଳରେ ଫଳବାନ ହେବାକୁ ପଡ଼ିବ। ଈଶ୍ୱରଙ୍କ ପ୍ରେମରେ ଅନ୍ୟମାନଙ୍କୁ ପ୍ରେମ କରିବାକୁ ପଡ଼ିବ। ତ ପରମେଶ୍ୱର ଆମମାନଙ୍କୁ ଚାହାନ୍ତି ଶକ୍ତିଯୁକ୍ତ କରିବା ପାଇଁ। ସେ ଶକ୍ତି ଆମେ କେଉଁଠାରୁ ପାଇବା? ପ୍ରେରିତ ପୁସ୍ତକ 1:8 ପଦରେ ଲେଖା ଅଛି, ଦେଖନ୍ତୁ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପ୍ରଭୁ ଆମମାନଙ୍କୁ ଶକ୍ତିଯୁକ୍ତ କରିବା ପାଇଁ ଚାହାନ୍ତି। କେତେବେଳେ ସେ ଶକ୍ତିଯୁକ୍ତ କରିବେ? ଯେତେବେଳେ ସେ ଆମ ଉପରେ ପବିତ୍ର ଆତ୍ମାଙ୍କୁ ସେ ଢାଳି ଦେବେ। ଆମେ ପବିତ୍ର ଆତ୍ମା ପାଇଛୁ, ଆମ ହୃଦୟ ଭିତରେ ଅଛନ୍ତି, କିନ୍ତୁ ଉପରେ ପବିତ୍ର ଆତ୍ମା ଢାଳିବାର ଆବଶ୍ୟକତା ରହିଛି। ଯଦି ପବିତ୍ର ଆତ୍ମା ଆମ ଉପରେ ଅବତରଣ କରିବେ, ଆମେ ସେତେବେଳେ ଶକ୍ତିଯୁକ୍ତ ହେବା। ଆମେ କ'ଣ କରିବା? ଯୀଶୁଙ୍କ ପାଇଁ ସାକ୍ଷୀ ହେବା। ସାକ୍ଷୀ ହେବାର ଅର୍ଥ ମୃତ୍ୟୁ ପର୍ଯ୍ୟନ୍ତ ସତ୍ୟ କଥା କହିବା। ଆଉ ଯୀଶୁ ହିଁ ପ୍ରଭୁ ଅଟନ୍ତି, ଯୀଶୁ ହିଁ ଈଶ୍ୱର ଅଟନ୍ତି, ଏଇ କଥା ଆମେ ସ୍ୱୀକାର କରିବା। ଅନେକ ସମୟରେ ଆମମାନେ ବୁଝିପାରିନଥାଉ ଯେ ମୁଁ କିଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ନିଜକୁ ପ୍ରଥମେ ଜାଣିବା ଦରକାର ଯେ ମୁଁ ଗୋଟିଏ ଆତ୍ମା, ମୁଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ ହେଇଛି। ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୁଁ ସାକ୍ଷୀ ହେବି। ସେଦିନ ପିତର ଅନେକଙ୍କ ସମ୍ମୁଖରେ ଅସ୍ୱୀକାର କରିବାକୁ ଚେଷ୍ଟା କଲେ। ଗୋଟିଏ ବାଳିକା ଆଗରେ ସେ କହିଲେ, ଯୀଶୁ କିଏ ମୁଁ ଜାଣିନାହିଁ। କିନ୍ତୁ ଲୋକମାନେ ତାଙ୍କୁ ଚିହ୍ନିଲେ। ସେମାନେ କହିଲେ, ତୁମେ ଯୀଶୁଙ୍କ ସହିତ ଥିଲ, କାରଣ ତୁମ ବୋଲିରୁ ଜଣା ପଡ଼ୁଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମେ ଯୀଶୁଙ୍କର ଶକ୍ତି ପାଇଛୁ, ଯୀଶୁଙ୍କ ପରି କଥା ହେବା, ଯୀଶୁଙ୍କ ପରି ଭାବିବା, ଯୀଶୁଙ୍କ ପରି ପ୍ରେମ କରିବା, ଯୀଶୁଙ୍କ ପରି ସେବା କରିବା, ଯୀଶୁଙ୍କ ପରି ଲୋକମାନଙ୍କୁ କ୍ଷମା ଦେବା, ଆଉ ଯୀଶୁଙ୍କ ପରି ଆମମାନଙ୍କର ଭାବନା ଏବଂ ଚିନ୍ତାଧାରା ଏବଂ ମନୋଭାବ ରହିବ, ତେବେ ଆମମାନେ ଯୀଶୁଙ୍କ ପାଇଁ ସାକ୍ଷୀ ହେଇପାରିବା। ଆମେ ଦିନକୁ ଦିନ ଯୀଶୁଙ୍କ ପରି ମୂର୍ତ୍ତିମନ୍ତ ହେବା, ଯୀଶୁଙ୍କର ପ୍ରତିମୂର୍ତ୍ତି ଧାରଣ କରିବା, କାରଣ ପବିତ୍ର ଆତ୍ମା ଆମକୁ ସେ ପ୍ରକାର ଶକ୍ତି ଦେବେ। କେତେବେଳେ? ଯଦି ପବିତ୍ର ଆତ୍ମା ଏବଂ ଆମର ନିଜର ଆତ୍ମା ମିଳିତ ଭାବରେ କାର୍ଯ୍ୟ କରିବେ। ପୁଣି ଯୋହନ 4 ଅଧ୍ୟାୟ 24 ପଦକୁ ଆମେ ଚାଲିଯିବା। କ'ଣ ଲେଖା ଅଛି? ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଯେଉଁମାନେ ଉପାସନା କରନ୍ତି, କାହାକୁ? ଈଶ୍ୱରଙ୍କୁ ଉପାସନା କରନ୍ତି, କାରଣ ଈଶ୍ୱର ହେଉଛନ୍ତି ଆତ୍ମା। ତାହାକୁ କେମିତି ଉପାସନା କରାଯାଏ? ତାହାଙ୍କୁ ଆତ୍ମାରେ ଏବଂ ସତ୍ୟରେ ଉପାସନା କରାଯାଏ। ଆତ୍ମାରେ କହିଲେ କ'ଣ? ଇନ୍ ସ୍ପିରିଟ୍, ସ୍ମଲ୍ ଏସ୍ ଲେଖାଯାଇଛି। ଗଡ୍ is spirit କହିଲେ କ୍ୟାପିଟାଲ ଏସ୍ ଲେଖାଯାଇଛି। ଦେଖନ୍ତୁ, ଆତ୍ମାରେ ଆମେ ଈଶ୍ୱରଙ୍କୁ ଉପାସନା କରିବା। ତ ଆତ୍ମାରେ କେମିତି ଉପାସନା କରିବା? ଯେତେବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯିବା, ଆମର ଆତ୍ମା ଶକ୍ତିଯୁକ୍ତ ହେଇଯିବ। ଆମର ଆତ୍ମା ଏମିତି ଆତ୍ମାଙ୍କ ସହିତ ସମ୍ପର୍କ ରଖିବ ଯେ କେମିତି ଉପାସନା କରିବାକୁ ହେବ ତାହା ଆମମାନଙ୍କର ଆତ୍ମା ବୁଝିପାରିବ। ତେଣୁ ଏଫିସି ପୁସ୍ତକରେ ଲେଖା ଅଛି, ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଫିସି 5 ଅଧ୍ୟାୟ 17ରୁ 20, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କର ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସର୍ବ ବିଷୟ ନିମନ୍ତେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଏ ଜାଗାରେ ଲେଖା ହେଇଛି, ଈଶ୍ୱରଙ୍କର ଇଚ୍ଛା ବୁଝ, ନିର୍ବୋଧ ହୁଅ ନାହିଁ। ଆମେ ସବୁବେଳେ ଜାଣିବା ଦରକାର, ଆମେ ଯେଉଁ ଉପାସନା କରୁଛୁ, ସେଇ ଉପାସନାରେ ଈଶ୍ୱରଙ୍କର ଇଚ୍ଛା ଅଛି ନା ନାହିଁ। ଅନେକ ସମୟରେ ଆମେ ରୀତି ରିବାଜ, ପର୍ବପର୍ବାଣୀ ପାଳନରେ ବହୁତ ସମୟ ଦେଇଥାଉ, କିନ୍ତୁ ପ୍ରଭୁ ଚାହୁଁଛନ୍ତି ଆତ୍ମାରେ ଓ ସତ୍ୟରେ ତାଙ୍କର ଉପାସନା କରିବା। ଜଣେ ଲୋକକୁ ଯଦି ଲଙ୍କା ଆଲର୍ଜିକ୍ ହେଉଛି, ତାଙ୍କୁ ଆମେ ଲଙ୍କା ଦେବା ନାହିଁ। ଜଣେ ଲୋକକୁ ଯଦି ଅଣ୍ଡା ଖାଇଲେ ଆଲର୍ଜିକ୍ ହେଉଛି, ତାଙ୍କୁ ଆମେ ଅଣ୍ଡା ଦେବା ଉଚିତ ହେବ ନାହିଁ। ପରମେଶ୍ୱରଙ୍କୁ ଯଦି ଅନ୍ୟାନ୍ୟ ବିଷୟ ଆଲର୍ଜିକ୍ ହେଉଛି ଆଉ ସେ କହୁଛନ୍ତି ଯେ ମୋତେ ଆତ୍ମାରେ ଓ ସତ୍ୟରେ ଉପାସନା କର, ତେବେ ଆମେ ସତ୍ୟରେ ଆଉ ଆତ୍ମାରେ ତାଙ୍କର ଉପାସନା କରିବା।
କାରଣ ଆତ୍ମାରେ ଏବଂ ସତ୍ୟରେ ଯେତେବେଳେ ଉପାସନା କରୁଛୁ, ତାହା ତାଙ୍କୁ ସନ୍ତୁଷ୍ଟ କରିଥାଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସତ୍ୟରେ କେମିତି ଉପାସନା କରିବା? ବାକ୍ୟରେ ଲେଖା ହେଇଛି, ପ୍ରଭୁ ଯୀଶୁ ନିଜେ କହନ୍ତି, ସତ୍ୟ ଦ୍ୱାରା ତୁମେ ସେମାନଙ୍କୁ ପବିତ୍ର କର, କାରଣ ତୁମର ବାକ୍ୟ ତ ସତ୍ୟ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଯେମିତି ବାକ୍ୟ ସମ୍ମତ ଭାବରେ ପ୍ରଭୁଙ୍କର ଉପାସନା କରିବା, ସେଥିରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ ଲାଗେ। ଆମମାନେ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଆତ୍ମାଙ୍କର ଇଚ୍ଛା ଜାଣିକି ତାଙ୍କର ଉପାସନା କରିବା, ସେଥିରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି, କାରଣ ସେ ଚୂର୍ଣ୍ଣମାନଙ୍କ ଅନ୍ତରରେ ବାସ କରନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆତ୍ମାରେ ପୂର୍ଣ୍ଣ ହେବା କେମିତି? ଯେତେବେଳେ ନିଜକୁ ଆମେ ଶୂନ୍ୟ କରିବା, ସମସ୍ତ ଲଜ୍ଜାରୁ ଦୂରରେ ରହିବା, ନିଜକୁ ଶିଶୁ ପରି କରିବା, ପ୍ରଭୁଙ୍କଠାରେ ସମର୍ପିତ ହେବା, ସେଥିରେ ପବିତ୍ର ଆତ୍ମା ମାନଙ୍କୁ ପୂର୍ଣ୍ଣ କରନ୍ତି। ସେତେବେଳେ ଆମେ ବିଭିନ୍ନ ଭାଷାରେ କଥା କହିବା, ସେତେବେଳେ ଆମେ ଆତ୍ମାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା, ଉପାସନା କରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବାଇବେଲ ମଧ୍ୟ ପ୍ରକାଶ କରେ, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ଯଦି ଆମ ଆତ୍ମା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇଯାଏ, ତ ଆମେ ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବା, ଯାହା ଏଫିସୀ ପୁସ୍ତକ 6 ଅଧ୍ୟାୟ 18 ପଦରେ ଲେଖା ଅଛି। ପୁଣି ରୋମୀ ପୁସ୍ତକ 8 ଅଧ୍ୟାୟ 26 ପଦରେ ଲେଖା ଅଛି, ଆମେ କ'ଣ ପ୍ରାର୍ଥନା କରିବା ତାହା ଆମେ ଜାଣିନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି ବୋଲି ଲେଖା ଅଛି। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆତ୍ମାଙ୍କ ସହିତ ମିଶିକି ପ୍ରାର୍ଥନା କରିବା, ତ ଆମମାନେ ଈଶ୍ୱରଙ୍କ ଇଚ୍ଛା ପ୍ରକାରେ ପ୍ରାର୍ଥନା କରିବା ପାଇଁ ସକ୍ଷମ ହେଇପାରିବା। ଅନେକ ସମୟରେ ଆମେ କ'ଣ ପ୍ରାର୍ଥନା କରୁ? ପ୍ରଭୁ, ମୋତେ ଆଶୀର୍ବାଦ କର, ମୋ ଭାଇନାଙ୍କୁ ଆଶୀର୍ବାଦ କର, ମୋ କାକାଙ୍କୁ ଆଶୀର୍ବାଦ କର, ମୋ ମାମୁଙ୍କୁ ଆଶୀର୍ବାଦ କର, ମୋ ମାଆଙ୍କୁ ଆଶୀର୍ବାଦ କର, ମୋ ଜେଜେମାଙ୍କୁ ଆଶୀର୍ବାଦ କର, ପ୍ରଭୁ, ଆଉ କାହାକୁ କର ନାହିଁ। ସ୍ୱାର୍ଥବାଦୀ ପ୍ରାର୍ଥନା। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଆସନ୍ତି, ପୃଥିବୀର ନିଡ୍ କ'ଣ ଅଛି, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନଙ୍କର ନିଡ୍ କ'ଣ ଅଛି, ଯେଉଁମାନେ ମାନଙ୍କର ଶତ୍ରୁ ସେମାନେ କେମିତି ପରିବର୍ତ୍ତନ ହେବେ, ଏସବୁ ବିଷୟ ନେଇକି ସେ ପ୍ରାର୍ଥନା କରନ୍ତି। ସେ ପ୍ରାର୍ଥନାର ପଏଣ୍ଟ ଗୁଡ଼ିକୁ ବାଛି ଜାଣନ୍ତି, କ'ଣ କ'ଣ ପ୍ରାର୍ଥନା କରିବାକୁ ହେବ ତାହା ସେ ଆମମାନଙ୍କୁ ଶିଖାନ୍ତି। କାରଣ ସେ ଆମମାନଙ୍କୁ ଆତ୍ମାକୁ ଟ୍ରେନିଂ ଦିଅନ୍ତି। ଆମମାନଙ୍କର ଆତ୍ମାକୁ ଯେତେବେଳେ ପବିତ୍ରତା ଟ୍ରେନିଂ ଦିଅନ୍ତି, ସେତେବେଳେ ସେ ଆତ୍ମା ମଧ୍ୟରେ ପବିତ୍ର ଆତ୍ମା କେତେଟା ଗିଫ୍ଟ ତାଙ୍କୁ ଦିଅନ୍ତି। କାରଣ ପରମେଶ୍ୱର ଯେଉଁ ଗିଫ୍ଟ ଗୁଡ଼ିକ ଦିଅନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଦିଅନ୍ତି, ଆମ ଆତ୍ମା ମଧ୍ୟକୁ ଦିଅନ୍ତି। ଆମେ ସେତେବେଳେ ଆତ୍ମାଙ୍କର ସ୍ୱର ଶୁଣିପାରିବା। ଆମେ ସେତେବେଳେ ଜ୍ଞାନର ବାକ୍ୟ କ'ଣ, ବୁଦ୍ଧିର ବାକ୍ୟ କ'ଣ, ଆତ୍ମା ଚିହ୍ନିବା କ'ଣ ତାହା ଜାଣିପାରିବା। ପରଭାଷା କ'ଣ, ବିଭିନ୍ନ ପରଭାଷା କ'ଣ, ଭାଷାର ଅର୍ଥ କେମିତି କରିବାକୁ ହୁଏ ଏବଂ ଭାବବାଣୀ କେମିତି କହିବାକୁ ହୁଏ ତାହା ଆମେ ବୁଝିପାରିବା। ସ୍ୱତନ୍ତ୍ର ବିଶ୍ୱାସ କ'ଣ, ବିଭିନ୍ନ ରୋଗ କେମିତି ସୁସ୍ଥ କରିପାରିବା ଏବଂ ନାନା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କେମିତି କରିପାରିବା ତାହା ଆମମାନେ ବୁଝିପାରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ପବିତ୍ର ଆତ୍ମା ଆମମାନଙ୍କ ଭିତରେ କାର୍ଯ୍ୟ କରନ୍ତି। ଆପଣ ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରିବା ପାଇଁ, ତାଙ୍କର ଭୁଲ ଧରିବା ପାଇଁ ଲୋକମାନେ ଆସିଲେ, ଗୁରୁ, କାଇସରଙ୍କୁ କର ଦେବା ଉଚିତ ନା ନୁହେଁ? ଯୀଶୁ କ'ଣ ବୋଲି କହିଲେ? ତୁମ ପାଖରେ ଅଥରିଟି ଅଛି କି ଦେଖାଅ। ହଁ ଅଛି, ଦେଖୁନାହାନ୍ତି। କାହାର ଚିତ୍ର ଅଛି? କାଇସରଙ୍କର ଚିତ୍ର ଅଛି। ଯୀଶୁ କ'ଣ ବୋଲି କହିଲେ? କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ସେତେବେଳେ ଲୋକମାନେ ଆଉ ତାଙ୍କୁ ଉତ୍ତର ଦେଇପାରିଲେ ନାହିଁ। କାହିଁକି? ତାହା ଥିଲା ବୁଦ୍ଧିର ବାକ୍ୟ, ଏମିତି ଜ୍ଞାନର ବାକ୍ୟ, ଏମିତି ବିଭିନ୍ନ ପ୍ରକାର ଆତ୍ମିକ ଦାନ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 8 ପଦରୁ ତଳକୁ ପଢ଼ିବେ, ଆପଣ ଜାଣିପାରିବେ କି ପ୍ରକାର ଭାବରେ ଏ ସମସ୍ତ ଦାନ ଗୁଡ଼ିକ ଦିଆଯାଇଛି। ତାକୁ ଆମେ ବ୍ୟବହାର କରିବାର ଆବଶ୍ୟକତା ରହିଛି। ତ ଆମେ ଅନେକ ସମୟରେ ଭୋକିଲା ରହୁ। କାହିଁକି? ଆମେ ଖାଦ୍ୟ ପାଇନଥାଉ, ପାଣି ପାଇନଥାଉ। ଅନେକ ସମୟରେ ଆମମାନଙ୍କର ଉପଯୁକ୍ତ ଖାଦ୍ୟ ଆମମାନଙ୍କୁ ମିଳିନଥାଏ, ଅପପୁଷ୍ଟି ହେଇଯାଉ ଶାରୀରିକ ଭାବରେ। ଆମେ କେବଳ ଶରୀର ନୁହଁ, ଆମେ ହେଉଛୁ ଆତ୍ମା। ଆତ୍ମା ପାଇଁ ମଧ୍ୟ ଖାଦ୍ୟ ଦରକାର। ଆତ୍ମା ପାଇଁ କେଉଁ ଖାଦ୍ୟ ଦରକାର? ଆତ୍ମା ପାଇଁ ଈଶ୍ୱରଙ୍କର ବାକ୍ୟ ହେଉଛି ଖାଦ୍ୟ। ତେଣୁ ଶୈତାନକୁ ଯୀଶୁ ସେଦିନ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖରୁ ନିର୍ଗତ ହେଉଥିବା ପ୍ରତ୍ୟେକ ବାକ୍ୟରେ ବଞ୍ଚିବ, ଯାହା ମାଥ୍ୟୁ 4 ଅଧ୍ୟାୟ 4 ପଦରେ ଲେଖା ଅଛି। ଆମେ ପ୍ରତିଦିନ ଯେତିକି ଖାଦ୍ୟ ଖାଉଛୁ, ତାଠାରୁ ଅଧିକ ଈଶ୍ୱରଙ୍କ ବାକ୍ୟକୁ ଆମେ ଭୋଜନ କରିବା ଦରକାର ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ବାକ୍ୟକୁ ଯଦି ଆମେ ପ୍ରତିଦିନ ଧ୍ୟାନ କରୁଥିବା, ବାକ୍ୟକୁ ଯଦି ଆମେ ପ୍ରତିଦିନ ଭୋଜନ କରୁଥିବା, ତେବେ ଆମର ଆତ୍ମା ବଳିଷ୍ଠ ହେବାକୁ ଆରମ୍ଭ କରିବ। ମନୁଷ୍ୟର ଆତ୍ମା ବିଶ୍ୱାସରେ ଶକ୍ତିଯୁକ୍ତ ହେବାକୁ ଆରମ୍ଭ କରିବ। କାରଣ ଈଶ୍ୱରଙ୍କର ବାକ୍ୟ ଶ୍ରବଣ ଦ୍ୱାରା ମଣିଷ ବିଶ୍ୱାସରେ ପରିପୂର୍ଣ୍ଣ ହୋଇଯାଏ। ତେଣୁ ରୋମୀ 10 ଅଧ୍ୟାୟ 17 ପଦରେ ଲେଖା ଅଛି, ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଶ୍ରବଣ ଈଶ୍ୱରଙ୍କ ବାକ୍ୟରୁ ହୁଏ, ଅର୍ଥାତ୍ ଖ୍ରୀଷ୍ଟଙ୍କ ବାକ୍ୟରୁ ହୁଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ କି? ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରୁଛୁ କି? ତେବେ ଆମେ ପ୍ରତିଦିନ ବଳିଷ୍ଠ ହେଉଛୁ। ଆମେ ପ୍ରତିଦିନ ପ୍ରଭୁଙ୍କ ପାଇଁ ଯୋଦ୍ଧା ପରି ହେଇଯାଉଛୁ, ବିଶ୍ୱାସର ଯୋଦ୍ଧା ହେଇଯାଉଛୁ। ତ ଆଜି ଆମେ ବାକ୍ୟରୁ ଶୁଣିଲୁ, ଏଇ ଜଗତରେ ବିଭିନ୍ନ ଆତ୍ମା ଅଛନ୍ତି, ତା ମଧ୍ୟରେ ମନୁଷ୍ୟ ମଧ୍ୟ ଗୋଟିଏ ଆତ୍ମା ଅଟେ। ଦୂତମାନଙ୍କର ଶରୀର ନାହିଁ, ମନ୍ଦ ଆତ୍ମାମାନଙ୍କର ଶରୀର ନାହିଁ, କିନ୍ତୁ ମନୁଷ୍ୟର ଶରୀର ଅଛି। ମନୁଷ୍ୟ ଜଣେ ଆତ୍ମା ଅଟେ, ତାର ଗୋଟିଏ ମନ ବା ପ୍ରାଣ ରହିଛି, ପୁଣି ସେ ଶରୀର ଭିତରେ ବାସ କରୁଛି। ଏଇ ଶରୀର ଆଜି ଅଛି, କାଲିକି ନଥିବ, କାରଣ ଧୂଳିର ମନୁଷ୍ୟ ଧୂଳିରେ ମିଶିଯିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ଆତ୍ମା ଅନନ୍ତ କାଳ ପାଇଁ ରହିବ। ଏଇ ଆତ୍ମା ସହିତ ପ୍ରାଣ ମିଶିକି ଚାଲିଯିବ, ଏଇ ଆତ୍ମା ସହିତ ମନ ମିଶିକି ରହିବ। ନର୍କକୁ ଗଲେ ଦୁଃଖଟାକୁ ସେ ଅନୁଭବ କରିପାରିବ, ସ୍ୱର୍ଗକୁ ଗଲେ ଆନନ୍ଦକୁ ସେ ଅନୁଭବ କରିପାରିବ। ତ ଆଜି ଆପଣଙ୍କର ଆତ୍ମା ସୁରକ୍ଷିତ ଅଛି କି? ନିଜର ଆତ୍ମାକୁ ଆମେ ଦେଖିବା। ମୋର ଆତ୍ମା କ'ଣ ପବିତ୍ରାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛି କି? ମୋର ଆତ୍ମା କ'ଣ ଈଶ୍ୱରଙ୍କ ଇଚ୍ଛାକୁ ଜାଣିପାରୁଛି କି? ମୁଁ ବାସ୍ତବରେ କିଏ, ମୁଁ କ'ଣ ନିଜକୁ ଚିହ୍ନି ପାରିଛି କି? ମୁଁ ଯଦି ଜଣେ ଆତ୍ମା ଅଟେ, ତେବେ ମୁଁ ଜାଣିବା ଦରକାର ଅଛି ଯେ ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ, ମୁଁ ପୁତ୍ରତ୍ୱର ଅଧିକାର ପାଇଅଛି, କାରଣ ମୁଁ କ୍ଷମା ପ୍ରାପ୍ତ ହୋଇଛି, ଧାର୍ମିକ ଗଣିତ ହୋଇଛି ଯୀଶୁଙ୍କ ରକ୍ତ ହେତୁ, ଯୀଶୁଙ୍କ ପ୍ରେମ ହେତୁ। ଆଜି ପ୍ରଭୁ ଯୀଶୁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ପୂର୍ବ ଲାଇଫ୍ ଆଜିଠାରୁ ପରିବର୍ତ୍ତନ ହେବା ପାଇଁ ଯାଉଛି, କାରଣ ଆପଣ କିଏ ତା ଆପଣ ଜାଣିଛନ୍ତି। ଆପଣ ଜଣେ ଆତ୍ମା ଅଟନ୍ତି। ଆତ୍ମା ହିସାବରେ ପରମାତ୍ମାଙ୍କର ସାହାଯ୍ୟ ନେଇପାରିବେ, ଭୂତ ଛଡ଼େଇ ପାରିବେ। ପ୍ରଭୁ ଯୀଶୁ ନିଜେ କହିଲେ ମାଥ୍ୟୁ 12 ଅଧ୍ୟାୟ 28 ପଦରେ, ମୁଁ ଯଦି ଈଶ୍ୱରଙ୍କର ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ପ୍ରକାଶିତ ହେଲାଣି। ଈଶ୍ୱରଙ୍କ ରାଜ୍ୟ କାହିଁକି ପ୍ରକାଶିତ ହେଉନାହିଁ? ତାର ମୁଖ୍ୟ କାରଣ ହେଉଛି ଲୋକମାନେ ନିଜକୁ ଜାଣିନାହାନ୍ତି, ସେମାନେ ଆତ୍ମା ବୋଲି ଜାଣିନାହାନ୍ତି। ଯେଉଁଦିନ ଜାଣିବେ ସେମାନେ ଗୋଟିଏ ଗୋଟିଏ ଆତ୍ମା, ପରମାତ୍ମାଙ୍କର ସାହାଯ୍ୟ ସେମାନଙ୍କ ପାଇଁ ଦରକାର, ସେଇଦିନଠାରୁ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ସେମାନେ ଦିନକୁ ଦିନ ବୃଦ୍ଧି ପାଇବେ ଆଉ ପ୍ରଭୁ ସେମାନଙ୍କୁ ଶକ୍ତିଯୁକ୍ତ କରିବେ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ନିଜକୁ ପରୀକ୍ଷା କରି ଦେଖିବା ଯେ ଆକ୍ଚୁଆଲି ଆଜି ଆମେ ପୁନର୍ଜନ୍ମ ପାଇଛୁ କି? ଆଜି ଆମେ ପବିତ୍ରାତ୍ମାଙ୍କ ଉପସ୍ଥିତିରେ ପବିତ୍ରାତ୍ମାଙ୍କର ଶକ୍ତିରେ ଶକ୍ତିଯୁକ୍ତ ହେଉଛୁ କି? ଆମେ ଆତ୍ମାରେ ଓ ସତ୍ୟରେ ପ୍ରଭୁଙ୍କର ଉପାସନା କରୁଛୁ କି? ଆଜି ଆମମାନେ ପବିତ୍ର ଆତ୍ମାରେ ବାରମ୍ବାର ପୂର୍ଣ୍ଣ ହେଉଛୁ କି? ଆଜି ଆମମାନେ ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରୁଛୁ କି? ଆଜି ଆମମାନେ ପବିତ୍ରାତ୍ମାଙ୍କ ସାହାଯ୍ୟରେ ଆତ୍ମିକ ଦାନ ଗୁଡ଼ିକୁ ବ୍ୟବହାର କରୁଛୁ କି? ଆଜି ଆମମାନେ ପବିତ୍ରାତ୍ମାଙ୍କ ସାହାଯ୍ୟରେ ପ୍ରେମରେ ପରିପୂର୍ଣ୍ଣ ହେଉଛୁ କି? ପବିତ୍ରାତ୍ମାଙ୍କର ଶକ୍ତି ନେଇକି ଆମେ ଶକ୍ତିଯୁକ୍ତ ହେଉଛୁ କି? ଆଜି ଆମମାନେ ଦିନ ପ୍ରତିଦିନ ଆତ୍ମିକ ଅନ୍ନ, ଈଶ୍ୱରଙ୍କ ବାକ୍ୟ ଭୋଜନ କରୁଛୁ କି? ତେବେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ରୂପେ ଶକ୍ତିଯୁକ୍ତ କରିବେ। ସେ ଆମମାନଙ୍କର ଆତ୍ମାକୁ, ମନୁଷ୍ୟର ଆତ୍ମାକୁ ବଳବାନ କରିବେ, ଯଦ୍ୱାରା ମନ୍ଦ ଆତ୍ମା, ଭୂତ ଆତ୍ମା, ଶୈତାନ ଆତ୍ମା, ଗୁଣିଗାଡ଼ି ଆତ୍ମା ଆମମାନଙ୍କୁ କିଛି କରିପାରିବ ନାହିଁ। କାରଣ ଆମେ ଆତ୍ମା ହେଇକି ଏଇ ମନ୍ଦ ଆତ୍ମା ବିପକ୍ଷରେ ଯୁଦ୍ଧ କରିବା ପାଇଁ ଯିବା। ଆସନ୍ତୁ ମୁଖ ଖୋଲି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ ତୁମର ପବିତ୍ର ବାକ୍ୟ ପାଇଁ। ତୁମ ବାକ୍ୟ ଦ୍ୱାରା ତୁମମାନଙ୍କୁ କଥା କହିଛ ପ୍ରଭୁ। ଏ ବାକ୍ୟ ବୁଝିବା ପାଇଁ ତୁମମାନଙ୍କୁ ସାହାଯ୍ୟ କର। ମନୁଷ୍ୟ ଯେ ଗୋଟିଏ ଆତ୍ମା, ସେ ଶରୀର ମଧ୍ୟରେ ବାସ କରୁଛି, ତାହା ଆମମାନଙ୍କୁ ଜାଣିବା ପାଇଁ ତୁମେ ଦିଅ ପ୍ରଭୁ। ଆମେ ଆତ୍ମା ହିସାବରେ ଆମେ ବୁଝିବା ଦରକାର ଅଛି ଯେ ପ୍ରଭୁ, ଆମେ ତୁମଠାରୁ ଆସିଛୁ, ତୁମେ ଆମମାନଙ୍କୁ ଏଇ ଆତ୍ମା ତୁମେ ଦେଇଛ, ଯଦ୍ୱାରା ପ୍ରଭୁ ଜଗତରେ ଆମେ ତୁମକୁ ସନ୍ତୁଷ୍ଟ କରି ଉପାସନା କରିବୁ। ତୁମର ସାହାଯ୍ୟରେ ଶକ୍ତିଯୁକ୍ତ ହୋଇ ପ୍ରଭୁ ଆମେ ସାକ୍ଷୀ ହେଇପାରିବୁ।
ତୁମରି ସାହାଯ୍ୟରେ ଉପାସନା କରିବୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇପାରିବୁ, ପବିତ୍ର ଆତ୍ମାରେ ଜନ୍ମ ହୋଇପାରିବୁ। ପ୍ରଭୁ, ସେଇଥିପାଇଁ ତୁମେ ଆମକୁ ସାହାଯ୍ୟ କର। ଆଜି ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଆତ୍ମିକ ଜୀବନକୁ ତୁମେ ଆଜିଠାରୁ ଗ୍ରୋଥ କର, ବୃଦ୍ଧି କର। ସମସ୍ତ ପ୍ରତିବନ୍ଧକ ଆତ୍ମା ଯୀଶୁଙ୍କ ନାମରେ ଘୁଞ୍ଚି ଯାଅ। ସମସ୍ତ ପ୍ରକାର ଓ ଜାଗତିକ ଅଶାନ୍ତିର ଆତ୍ମା ଯୀଶୁଙ୍କ ନାମରେ ଘୁଞ୍ଚି ଯାଅ। ପବିତ୍ର ଆତ୍ମା, ତୁମେ ଶକ୍ତିଯୁକ୍ତ କର, ଆତ୍ମାଙ୍କର ବଳରେ ବଳବାନ କର। ସମସ୍ତ ପ୍ରାର୍ଥନା ତୁମେ ଶୁଣିଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ।